ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ବ୍ରାହ୍ମଣୀ ନଦୀ କୂଳରେ ଥିବା ସରାଙ୍ଗ ଗାଁ ବେଆଇନ ବାଲିଘାଟରେ ସ୍ଥାନୀୟ ତହସିଲଦାର ଏବଂ ପୋଲିସର ମିଳିତ ଚଢ଼ାଉ ହୋଇଛି। ଚଢ଼ାଉରେ ଗୋଟିଏ ଜେସିବି ମେସିନ୍, 10ଟି ବାଲି ବୋଝେଇ ଟ୍ରକ୍ ସହିତ 11 ଜଣ ବାଲି ମାଫିଆଙ୍କୁ ଗିରଫ କରାଯାଇଛି। ଏହି ବାଲି ମାଫିଆମାନେ ଦୀର୍ଘଦିନ ଧରି ବେଆଇନ ବାଲି ଚାଲାଣରେ ସକ୍ରିୟ ଥିଲେ। ଚୋରା ବାଲି ଚାଲାଣ କରି କୋଟି କୋଟି ଟଙ୍କାର ରାଜସ୍ୱ ହରିଲୁଟ୍ ହେଉଥିଲା। ଆଗାମୀ ଦିନରେ ବ୍ରାହ୍ମଣୀ ନଦୀଘାଟରେ ଥିବା ସମସ୍ତ ବେଆଇନ ବାଲିଘାଟର ପର୍ଦ୍ଦାଫାଶ ହେବ ବୋଲି ତହସିଲ ପକ୍ଷରୁ ସୂଚନା ଦିଆଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ଯୋଡ଼ି ହୋଇଛନ୍ତି। ଆଶିଷ, ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ବ୍ରାହ୍ମଣୀ ନଦୀ କୂଳରେ ଥିବା ସରାଙ୍ଗ ଗାଁ ବେଆଇନ ବାଲିଘାଟରେ ସ୍ଥାନୀୟ ତହସିଲଦାର ଏବଂ ପୋଲିସର ମିଳିତ ଚଢ଼ାଉ ହୋଇଛି। ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ? ଆଶିଷ, ଶୁଣିପାରୁଛନ୍ତି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ପୁଣି ଥରେ କହି ରଖୁଛୁ, ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ବ୍ରାହ୍ମଣୀ ନଦୀ କୂଳରେ ଥିବା ସରାଙ୍ଗ ଗାଁ ବେଆଇନ ବାଲିଘାଟରେ ସ୍ଥାନୀୟ ତହସିଲଦାର ଏବଂ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ଚଢ଼ାଉରେ ଗୋଟିଏ ଜେସିବି ମେସିନ୍, 10ଟି ବାଲି ବୋଝେଇ ଟ୍ରକ ଜବତ କରାଯିବା ସହିତ 11 ଜଣ ବାଲି ମାଫିଆଙ୍କୁ ଗିରଫ କରାଯାଇଛି। ଏହି ବାଲି ମାଫିଆମାନେ ଦୀର୍ଘ ଦିନ ଧରି ବେଆଇନ ବାଲି ଚାଲାଣରେ ସକ୍ରିୟ ଥିଲେ। ଚୋରା ବାଲି ଚାଲାଣ କରି କୋଟି କୋଟି ଟଙ୍କାର ରାଜସ୍ୱ ହରିଲୁଟ୍ ବି ହେଉଥିଲା। ଆଗାମୀ ଦିନରେ ବ୍ରାହ୍ମଣୀ ନଦୀଘାଟରେ ଥିବା ସମସ୍ତ ବେଆଇନ ବାଲିଘାଟର ପର୍ଦ୍ଦାଫାଶ ହେବ ବୋଲି ତହସିଲ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆଶିଷ ରଞ୍ଜନ ଶତପଥୀ। ଆଶିଷ, କ'ଣ ଅପଡେଟ୍ ରହୁଛି?
ନିହାତି ଭାବରେ ଦେଖନ୍ତୁ ଗାୟତ୍ରୀ, ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ଅନ୍ତର୍ଗତ ଯେଉଁ ରହିଛି ବ୍ରାହ୍ମଣୀ ନଦୀ ଘାଟ ସରାଙ୍ଗ ନିକଟରେ ବେଆଇନ ବାଲିଘାଟରେ ଗତକାଲି ଯେତେବେଳେ ତହସିଲଦାର ରହିଛନ୍ତି ଏବଂ ପୋଲିସ ପ୍ରଶାସନ ପାଖରେ ବାରମ୍ବାର ଗତକାଲି ଏବଂ ପୂର୍ବରୁ ମଧ୍ୟ ଅଭିଯୋଗ ରହି ଆସୁଥିଲା ଯେ ବେଆଇନ ଭାବରେ ସେଠି ବାଲି ଚାଲାଣ ହେଉଛି ଏବଂ ଯେଉଁମାନେ ବାଲି ମାଫିଆ ରହିଛନ୍ତି ସେମାନେ କୋଟି କୋଟି ଟଙ୍କାର ବେଆଇନ ବାଲି ଉଠାଇ କୋଟିପତି ହେଉଥିବା ବେଳେ ଏପଟେ ସରକାରଙ୍କର ମଧ୍ୟ କୋଟି କୋଟି ଟଙ୍କାର ରାଜସ୍ୱ ମଧ୍ୟ ହାନି ହେଉଛି। ତ ଏନେଇ ଖବର ଯେତେବେଳେ ବାରମ୍ବାର ଅଭିଯୋଗ ହୋଇଥିଲା, ପରେ ତହସିଲଦାର ହୁଅନ୍ତୁ ବା ପୋଲିସ ପ୍ରଶାସନ ଖବର ପାଇ ମିଳିତ ଭାବରେ ଚଢଉ କରିଥିଲେ ଏବଂ ଚଢଉ ପରେ ଯୋଉ ରହିଛି ସରାଙ୍ଗ ବେଆଇନ ବାଲିଘାଟ ନିକଟରୁ 10ଟି ବାଲି ବୋଝେଇ ଟ୍ରକ୍ ଏବଂ 11 ଜଣ ବାଲି ମାଫିଆ ମଧ୍ୟ ସେଠି ଉପସ୍ଥିତ ଥିବା ବେଳେ ଚଢଉ ହୋଇଥିଲା। ଯେହେତୁ ସେମାନଙ୍କୁ ଗିରଫ କରାଯାଇଛି ଏବଂ ଗୋଟିଏ ବଡ ପିସି ମେସିନ ମଧ୍ୟ ଜବତ କରାଯାଇଛି। ଯଦି
ନିହାତି ଆଶିଷ, ଯୋଉ କଥା କହୁଛନ୍ତି ଯେ ମୋଟ 11 ଜଣ ବାଲି ମାଫିଆଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ସେମାନଙ୍କ ଠାରୁ କିଛି ତଥ୍ୟ ସାମ୍ନାକୁ ଆସୁଛି କି ଏଇ ବାଲି ମାଫିଆ ମାନେ ଦୀର୍ଘ ଦିନ ଧରି ବେଆଇନ ବାଲି ଚାଲାଣ କରୁଥିଲେ, ସେମାନେ ସକ୍ରିୟ ରହୁଥିଲେ, ସେମାନଙ୍କ ସହିତ ଆଉ କେଉଁ କେଉଁମାନେ ସାମିଲ ଥିଲେ, ସେଭଳି କିଛି ତଥ୍ୟ ସାମ୍ନାକୁ ଆସୁଛି?
ନିହାତି ଭାବରେ ଦେଖନ୍ତୁ ଗାୟତ୍ରୀ, ସେମାନଙ୍କୁ ତ ବର୍ତ୍ତମାନ ପର୍ଜଙ୍ଗ ପୋଲିସ ହେଫାଜତକୁ ନେଇ ଅଧିକ ପଚରା ଉଚରା କରୁଛି ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ତାଙ୍କଠାରୁ ଅଧିକ ତଥ୍ୟ ଆଦାୟ କରାଯିବା ପାଇଁ ଚେଷ୍ଟା କରାଯାଉଛି। ତା ସହିତ ଆମେ ଯଦି ଦେଖିବା ତେବେ ଢେଙ୍କାନାଳ କେବଳ ଯେ ସରାଙ୍ଗ ବେଆଇନ ବାଲିଘାଟ ନୁହଁ, କିଛି ଦିନ ପୂର୍ବରୁ ସଦର ତହସିଲ ଅନ୍ତର୍ଗତ ଗେଙ୍ଗୁଟିଆ ନିକଟରେ ମଧ୍ୟ ବେଆଇନ ବାଲିଘାଟ ବା ବାଲି ଚାଲାଣକୁ ନେଇକିନା ଜଣେ ଯିଏ ରହିଥିଲେ ସେଠିକାର ଜଣେ ବାଲି ଯୋଉ ଉଠଉଥିଲେ ଯୋଉମାନେ ମାଫିଆ ମାନେ, ସେମାନଙ୍କ ସହିତ ସଂଶ୍ଳିଷ୍ଟ ଥିଲେ ଜଣେ ବ୍ୟକ୍ତି, ତାଙ୍କୁ ମଧ୍ୟ ଟ୍ରାକ୍ଟର ଚପେଇ ହତ୍ୟା କରିଦିଆଯାଇଥିଲା। ତ ନିହାତି ଭାବରେ ଢେଙ୍କାନାଳ ବିଭିନ୍ନ ଯୋଉ ବେଆଇନ ବାଲିଘାଟ ରହିଛି ସେଠି ମାଫିଆ ମାନେ ସକ୍ରିୟ ରହିଛନ୍ତି ଏବଂ ସେମାନେ କୋଉଠି ନା କୋଉଠି ସେମାନଙ୍କ ବିରୁଦ୍ଧରେ ଯେହେତୁ କଡା କାର୍ଯ୍ୟାନୁଷ୍ଠାନ ଅଧିକାଂଶ ସମୟରେ ଗ୍ରହଣ କରାଯାଉ ନାହିଁ ବା ରେଡ୍ କରିବା ସମୟରେ ସେମାନେ ଫେରାର ହୋଇଯାଉଛନ୍ତି, ସେଥିପାଇଁ ଗୋଟେ ପ୍ରକାର ଯଦି ଆମେ ଦେଖିବା ତେବେ ଅଧିକାଂଶ ବାଲିଘାଟରେ ସେମାନେ ସକ୍ରିୟ ରହୁଛନ୍ତି। ସରକାରଙ୍କର କୋଟି କୋଟି ଟଙ୍କାର
ବର୍ତ୍ତମାନ ବେଆଇନ ବାଲିଘାଟରେ ସ୍ଥାନୀୟ ତହସିଲଦାର ଏବଂ ପୋଲିସର ମିଳିତ ଚଢ଼ାଉ ଜାରି ରହିଛି ଏବଂ 11 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଶିଷ ସମସ୍ତ ସୂଚନା ପାଇଁ।